ବଡ଼ ଯୋଜନା। 2024-25 ଆର୍ଥିକ ବର୍ଷରେ ପୋର୍ଟଫୋଲିଓ କମ୍ପାନୀଗୁଡ଼ିକରେ 1.2 ଲକ୍ଷ କୋଟିର ନିବେଶ କରିବ ଆଦାନୀ ଗ୍ରୁପ। ଏନର୍ଜିରୁ ଏୟାରପୋର୍ଟ ଏବଂ କମୋଡିଟିରୁ ସିମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଏହି ଅର୍ଥର ନିବେଶ ହେବ। ଏହାର 70% ଅର୍ଥ ଗ୍ରୀନ୍ ଏନର୍ଜି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ବ୍ୟବହାର କରିବାକୁ ଯୋଜନା ରଖିଛି ଆଦାନୀ ଗ୍ରୁପ। ବାକି 30%ରୁ ସିଂହଭାଗ ଏୟାରପୋର୍ଟ ଏବଂ ସି ପୋର୍ଟ କ୍ଷେତ୍ରରେ ବ୍ୟବହାର କରାଯିବ। ଆସନ୍ତା 7ରୁ 10 ବର୍ଷରେ ଆଦାନୀ ଗ୍ରୁପ ନିଜର ବ୍ୟବସାୟର ସମ୍ପ୍ରସାରଣ ପାଇଁ 100 ବିଲିୟନ ଡଲାର ନିବେଶକୁ ଦୁଇ ଗୁଣା କରିଛି। 2024-25 ଆର୍ଥିକ ବର୍ଷରେ କ୍ୟାପିଟାଲ ଏକ୍ସପେଣ୍ଡିଚର 2023-24 ଆର୍ଥିକ ବର୍ଷ ତୁଳନାରେ 40% ଅଧିକ ରହିଛି। ସମୀକ୍ଷକଙ୍କ କହିବା ଅନୁସାରେ ମାର୍ଚ୍ଚ 31ରେ ସରୁଥିବା ଆର୍ଥିକ ବର୍ଷରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଖାପାଖି 10 ବିଲିୟନ ଡଲାର ରହିଥିଲା। ସୂଚନା ଅନୁସାରେ ବ୍ୟାପକ ପରିମାଣର ଆର୍ଥିକ ନିବେଶ ଦ୍ୱାରା ଲାଭରେ ଆଖିଦୃଶିଆ ଅଭିବୃଦ୍ଧି ହୋଇପାରେ। ଗ୍ରୁପ ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ ଆସନ୍ତା 7ରୁ 10 ବର୍ଷରେ କମ୍ପାନୀ ତାର ଦ୍ରୁତ ଗତିରେ ଅଭିବୃଦ୍ଧି ହେଉଥିବା କମ୍ପାନୀଗୁଡ଼ିକରେ 100 ବିଲିୟନ ଡଲାର ନିବେଶ କରିବ, ଯାହା ମଧ୍ୟରେ ରିନ୍ୟୁଏବୁଲ୍, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଏୟାରପୋର୍ଟ ଅନ୍ତର୍ଭୁକ୍ତ। 2023 ଆର୍ଥିକ ବର୍ଷରେ ଅଦାନୀ ପୋର୍ଟଫୋଲିଓ ଇବିଆଇଟିଡିଏ ଗତବର୍ଷ ତୁଳନାରେ 34.4% ଅଭିବୃଦ୍ଧି ସହ ଏହା 9.5 ବିଲିୟନ ଡଲାର ରହିଥିଲା, ଯେତେବେଳେ କି ଋଣ ପରିମାଣ ମାର୍ଚ୍ଚ 2023ରୁ ସେପ୍ଟେମ୍ବର 2023 ମଧ୍ୟରେ 4% କମିଛି। ଡିସେମ୍ବର କ୍ୱାର୍ଟରରେ ଆଦାନୀ ପୋର୍ଟଫୋଲିଓ ଇବିଆଇଟିଡିଏରେ ରେକର୍ଡ ଅଭିବୃଦ୍ଧି ହୋଇଥିଲା। ଯଦି 12 ମାସର ଇବିଆଇଟିଡିଏ ଦେଖିବା, ତେବେ ସର୍ବକାଳୀନ ରେକର୍ଡ ଅଭିବୃଦ୍ଧି ହୋଇଥିଲା। ଲାଭରେ ଲଗାତାର ଅଭିବୃଦ୍ଧି ଯୋଗୁଁ ବଢ଼ିଥିବା କ୍ୟାସ୍ ଫ୍ଲୋରେ ବ୍ୟାପକ ନିବେଶ ପାଇଁ ସୁଯୋଗ ସୃଷ୍ଟି କରିଛି। ସେପ୍ଟେମ୍ବର 2023 ସୁଦ୍ଧା ମୋଟ ଋଣ ତୁଳନାରେ ଇବିଆଇଟିଡିଏ ରହିଥିଲା 2.5x, ଯାହାକି 2024 ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏହା ଆହୁରି କମିବ, ଯାହାଫଳରେ ଗ୍ରୀନ୍ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ସାଜିଛି ଆଦାନୀ ଗ୍ରୁପ। ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି ପାର୍କର ନିର୍ମାଣ କରୁଛି ଆଦାନୀ ଗ୍ରୁପ, ଯାହାକି 530 ବର୍ଗ କିଲୋମିଟର ଅଞ୍ଚଳରେ ରହିଛି। ଏହା ଏତେ ବଡ଼ ଯେ ପ୍ୟାରିସ୍ ସହରଠୁ ଏହା 5 ଗୁଣା ବଡ଼। ଏହାସହ ଦେଶର ସବୁଠୁ ବଡ଼ ଏୟାରପୋର୍ଟ ଅପରେଟର ହେଉଛି ଆଦାନୀ ଗ୍ରୁପ, ଯାହା ପାଖରେ ଦେଶର 25% ପାସେଞ୍ଜର ଟ୍ରାଫିକ୍ ଏବଂ 40% ଏୟାର କାର୍ଗୋ ରହିଛି। ଏୟାରପୋର୍ଟ ଗୁଡ଼ିକର ବିକାଶ ପାଇଁ ଆଦାନୀ ଗ୍ରୁପ 60,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ନିକଟରେ ଏନେଇ ସୂଚନା ଦେଇଥିଲେ Adani Port and SEZ CEO Karan Adani. ଆଗାମୀ 10 ବର୍ଷରେ ଆଦାନୀ ଗ୍ରୁପ ଏହି 60,000 କୋଟିରୁ runway, taxiway, aircraft parking stand ଏବଂ ଟର୍ମିନାଲ ଏବଂ ଏୟାରପୋର୍ଟକୁ ଲାଗି ରହିଥିବା ଅଞ୍ଚଳର ବିକାଶରେ ଖର୍ଚ୍ଚ କରାଯିବ। ଦେଶର ଦ୍ୱିତୀୟ ବୃହତ୍ତମ ସୋଲାର କମ୍ପାନୀ ହେଉଛି ଆଦାନୀ ଗ୍ରୁପ। କେବଳ ଏତିକି ନୁହେଁ, ଆଦାନୀ ଗ୍ରୁପ ପାଖରେ ସର୍ବବୃହତ୍ ବନ୍ଦର ଏବଂ ପରିବହନ କମ୍ପାନୀ ରହିଛି। ସର୍ବବୃହତ୍ ଏନର୍ଜି କମ୍ପାନୀ ଏବଂ ଦେଶର ଦ୍ୱିତୀୟ ବୃହତ୍ ସିମେଣ୍ଟ ଉତ୍ପାଦନକାରୀ ହେଉଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ଦେଶର ସର୍ବବୃହତ୍ ଭିତ୍ତିଭୂମି କମ୍ପାନୀ, ଯାହା ପାଖରେ ନଭି ମୁମ୍ବାଇ ଏୟାରପୋର୍ଟ, ଗଙ୍ଗା ଏକ୍ସପ୍ରେସୱେ, ଗୁଜରାଟ ଖାବଡ଼ାରେ ବିଶ୍ୱର ସର୍ବବୃହତ୍ ରିନ୍ୟୁଏବୁଲ୍ ପାର୍କ ଏବଂ ମୁନ୍ଦ୍ରା ପୋର୍ଟ ରହିଛି। ଏସବୁରେ ଆଗାମୀ 7ରୁ 10 ବର୍ଷରେ 100 ବିଲିୟନ ଡଲାର ନିବେଶ ଯୋଜନା ରଖିଛି ଆଦାନୀ ଗ୍ରୁପ। ଏହି ନିବେଶ ଫଳରେ ଏନର୍ଜି ଏବଂ ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଭାରତର ସ୍ଥିତି ସମ୍ପୂର୍ଣ୍ଣ ବଦଳାଇ ଦେବ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।